ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଗତ 3/7/2020 ତାରିଖ ଦିନ ଗୋଳନ୍ଥରା ଥାନା ଅନ୍ତର୍ଗତ ଚାନ୍ଦପୁରଠାରେ ତିନି ଡକାୟତ ଡକାୟତି କରି ଫେରାର ହୋଇଯାଇଥିଲେ। ଡକାୟତିର ଶିକାର ହୋଇଥିବା ଶିବାରେଡ୍ଡି ପୋଲିସରେ ଖବର ଦେଇଥିବା ପରେ ପୋଲିସ ତନ୍ନ ତନ୍ନ ଖୋଜା ଲଗାଇ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଗତ 3/7/2020 ତାରିଖ ଦିନ ଗୋଳନ୍ଥରା ଥାନା ଅନ୍ତର୍ଗତ ଚାନ୍ଦପୁରଠାରେ ତିନି ଡକାୟତ ଡକାୟତି କରି ଫେରାର ହୋଇଯାଇଥିଲେ। ଡକାୟତିର ଶିକାର ହୋଇଥିବା ଶିବାରେଡ୍ଡି ପୋଲିସରେ ଖବର ଦେଇଥିବା ପରେ ପୋଲିସ ତନ୍ନ ତନ୍ନ ହୋଇ ଖୋଜା ଲଗାଇ ଆଜି ସଫଳ ହୋଇଥିଲା। ସୂଚନା ଅନୁଯାୟୀ, ଆଜି ସ୍ପଷ୍ଟ ଦିବାଲୋକରେ ମହୁରୀ କଳୁଆ ଛକ ନିକଟରେ ଡକାୟତି କରିବା ପାଇଁ ସଜବାଜ ହେଉଥିବା ବେଳେ ପୋଲିସର ପଞ୍ଝାରେ ଧରା ହୋଇଥିଲେ। ଘଟଣାସ୍ଥଳରୁ 18,000 ଟଙ୍କା ଓ ମୋବାଇଲ ଫୋନ ଓ ଚୋରି ଜବତ କରିବା ସହ ଅନ୍ୟ ଜଣଙ୍କୁ ଖୋଜାଖୋଜି କରି ନ ପାଇଥିଲେ। ଏମାନଙ୍କ ବିରୁଦ୍ଧରେ 156/20 US, 394, 354A/506/IPS ଦଫା ଲଗାଇ କୋର୍ଟ ଚାଲାଣ କରିଥିଲେ। ଏମାନେ ଦୀର୍ଘଦିନ ହେଲା ଟାମଡ଼ା ଘାଟିରେ ଡକାୟତ ଯୋଜନା କରି ଅନେକ ଲୋକଙ୍କଠାରୁ ଲୁଟ୍ କରି ଉଭାନ ହୋଇଯାଉଥିଲେ ବୋଲି ଦିଗପହଣ୍ଡି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଡକାୟତମାନଙ୍କର ଠିକଣାକୁ ଉଭାଇଯିବ ବୋଲି ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠୀ କହିଛନ୍ତି। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଗଦାଧର ଶୁକ୍ଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।